କିସ କରିବ ଫାଷ୍ଟ? କିସ ପଡ଼ିବ କହୁନୁ?
ମୁଁ ଜାଣିନି। ତାର ଗୁଜୁରାତି ମୁଜୁରାତି ମୁଁ ଜାଣିନି।
ହାୟ ରେ, ହାୟ ରେ, ହାୟ ରେ, କି ପ୍ରେମ ଯାଦୁ କଲା ରେ, କୁଲଫି ଟିକିଏ ଖାଇଦେଲା ରେ। ଆସ୍ତେ ଆସ୍ତେ କେଇଠି?
ସେଇଠି ଛାତ ପିଠା।
କିରୋସିନ ଟିକେ। ହଉ, ଏବେ ରୂପାଲି ତାର ଲାଗିଗଲାଣି କିରୋସିନ ପାଇଁ। ଏଠି ବି ରାଜ ଆମ ତାର ବି ଲାଗିଛି। ଦିଆଡ଼େ ଚା ହେଉଛି। ଦେଖାଯାଉ କ'ଣ ହେବ, କେତେବେଳେ ଷ୍ଟାର୍ଟ କରିବା। ବହୁତ ଟେନସନ୍ ଲାଗିଲାଣି, କେତେବେଳେ କିସ କରିବା। ବର୍ତ୍ତମାନ ମୋତେ ଏଠି କିଛି କିରୋସିନ ନେଇକି ଯିବା ପାଇଁ ପଡ଼ିବ। କିରୋସିନ ନ ନେଲେ ଲାଗିବାର, ଅଗ୍ନି ଲଗେଇବା ପାଇଁ ଟିକେ କିରୋସିନ ଦରକାର। କିରୋସିନ ନହେଲେ କେଠି ହେବ? କିରୋସିନ ତ ନିହାତି ଦରକାର। କିରୋସିନ, କିରୋସିନ କାଇଁ? କିରୋସିନ କାଇଁ ହେଲା? କିରୋସିନ କାଇଁ? କିରୋସିନ ଏଠି ଇନଭର୍ଟର ପାଖର। ହଁ, ଏ ଅଛି। ଟିକେ ଅଛି ନା ଏଟାରେ କିଛି? ଯାହା ହଉ, ଟିକେ ବୋଧେ ଅଛି। କିଆଡ଼ୁ କିସ କରିବା, କେତେ କିସ କରିବା? ଆହୁରି ଆସିବେ, 12ଟା 1 ହେଲାଣି, ଏତେ ପର୍ଯ୍ୟନ୍ତ କିଛି ହେଇନି। ଏଇଟାରେ ଅଛି ନା? ଏଇଟା ଦେଖୁନ, ଟିକେ ଅନ୍ତର ଅଛି ନା? ଦେଖୁନ ଟିକେ।
ମୁଁ ପୋଡ଼ିକି ବି ମରିବିନି।
ଟିକେ ଟିକେ ଆସିଗଲାଣି ନା? ଆସୁ। କେଇଠି ଅଛି ନି ସେ ବଡ଼ ଡବାର?
ସବୁଜା ଡବା ଗୋଟେ ସେ ସେପଟକୁ ଅଛି।
ଆସୁନ, କହିବ ଟିକେ, ମୁଁ ପାଉନି।
ମୁଁ ଫୋନ ଶୋଉଛି।
ହେଁ?
ମୁଁ ଚାଲି ଯାଉଛି, ମୁଁ କାହିଁ ଯିବି?
ମୁଁ ପାଉନି ତ, କେଇଠି ରଖୁଛି? ମୁଁ କ'ଣ କରିବି? ଗୁଡ୍ ନାଇଟ୍ ଗାଇଜ୍, ମୁଁ ଲିପନ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆଜି ରାତି 11ଟା, 11:30 ଭିତରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା କାମ ଥିଲା, ତା ବ୍ଲଗ୍ ଆଉ ନେକ୍ସଟ ବ୍ଲଗ୍ରେ ଆସିବ। ଏ ବ୍ଲଗ୍ଟି କାଲି ସକାଳୁ ସକାଳୁ ପଡ଼ିଯିବ। ଏବେ ଆମର ଉପାସିଆ ପାଇଁ ସନ୍ଧ୍ୟାବେଳେ ଆମର ସରବତ ସିଷ୍ଟମ୍ ଥାଏ। ଏଥର ସରବତ ସିଷ୍ଟମ୍ କରିନି। ଫଳ ସରବତ ଥାଏ, ଫଳ ସରବତ ସିଷ୍ଟମ୍ ନାହିଁ, କାରଣ ଏଇଟା ଥଣ୍ଡା ପାଗ ଅଛି, ସେଥିପାଇଁ କରିନି। କଦଳୀ ମଦଳୀ ହେରିକା ପଡ଼େ। ଏବେ ଆମେ କରୁଛେ କ'ଣ ନା ଚାହା କରୁଛେ। ରାତି 11ଟା ବେଳେ ଷ୍ଟାର୍ଟ କରୁଛେ। ମୋତେ ସପୋର୍ଟ କରୁଛି ଆମ ମିସେସ୍ ରୂପାଲି ମ୍ୟାଡ଼ାମ୍, ତା ସହିତ ଆମର ରାଜୁ ମାମୁଁ ଆଉ ଅନଙ୍ଗ ଆମର ସେଠି ଯାତ୍ରାରେ ଅଛି, ତାର ମେମ୍ବର ଅଛି। ସିଏ ଆସିଲା ପରେ ତାର ଯାହା ଦେବା କଥା ଦେବ। ଆହୁରି ରହିଛି, ବହୁତ କିଛି ଅଛି, ଆୟୋଜନ ଅଛି। ଚାଲ ଦେଖିବା ଆମ ଚା ପ୍ରସ୍ତୁତି କେରି କରୁଛି ଆଉ ଆମର ଉପାସିକାମାନଙ୍କୁ କେତେ ଚା ଆମେ ଦେଇପାରୁଛେ, ଯୋଗେଇ ପାରୁଛେ କି ନାହିଁ, କ'ଣ ହେଉଛି କ'ଣ ନାହିଁ। ଆମେ ଦେଲାବେଳକୁ ପ୍ରାୟତଃ 12:30 ପାଖାପାଖି ରାତି ହେଇଯିବ। ମହାଦୀପ ଉଠିବା ପାଖାପାଖି ହେଇଯାଉଛି। ଦେଖାଯାଏ କ'ଣ ହେଉଛି, କିଆଡ଼ୁ କିସ କରିବା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ବି ଆପଣମାନେ ଆମର ଭଲ ବ୍ଲଗ୍ ଦେଖିବା ପାଇଁ ପାଇବେ।
ଦିନେଶ ହାଣ୍ଡି।
କିସ କରିବିନି ଏଠି, ଦୋକାନ କାମ ସମ୍ଭାଳିବି ନା ଏଠି କିସ କରିବି? ହେଁ, ମୁଁ ତ କିରୋସିନ ଡବା ପାଇଲିନି। ସିଏ ତାର ରଖିଛି, ସିଏ ଘର ଚଳଉଛି, ସିଏ ତାର ରଖିଛି। ଆଉ କେଇଠି ଅଛି ନା? ପାଇଲ ନା? ହଁ, ସେ ତ କିରୋସିନ ଡବା ପାଇଗଲେ। ଏତେ ପର୍ଯ୍ୟନ୍ତ ଅନଙ୍ଗର ବି ଦେଖା ଦର୍ଶନ ନାହିଁ। କାଇଁ, କିଏ ଆଇଲେ ବୋଧେ? କିଏ ଆଇଲେ କି ନା? ଦେଖିବା, ଦି ଆଡ଼ୁ ଷ୍ଟାର୍ଟ ହେଉଛି ଆମର। ଗୋଟେ ଆଡ଼େ ଆମର ରାଜା ଆମ ତାର ମାଢ଼ିଆର ତିଆରି କରୁଛି। ଏଠି ଆମର ରାଜା ଆମ ତାର ମାଢ଼ିଆର ତିଆରି କରୁଛି। ଆଉ ଆମର ଏଠି ରୂପାଲି ମ୍ୟାଡ଼ାମ୍ ଆମର ଏଠି ତାର ଚୁଲିର ତିଆରି ଚାଲିଛି। କାହାର କେତେବେଳେ ସରିବ କହିହେବନି। ଏତେ ବଡ଼ ଟାଇମ୍ ହେଇଗଲାଣି। ଏବେ ଟାଇମ୍ କେତେ ହେଇଗଲାଣି? ଟାଇମ୍ 12, 11ଟା 36 ହେଇଗଲାଣି। ସବୁ ସୁନସାନ, ଯାତ୍ରା ଦେଖତେ ସମସ୍ତେ ପଳେଇଗଲେଣି। ସେଠି ରଖିଦେମି ନା? ହଉ, ଦିଅ। ହଁ।
ସେଠି ବସେଇଦବା।
ଟିକେ ଟିକେ ଗରମ ହେଇଗଲାଣି ନା?
ଟିକେ ଟିକେ ଆସୁଛୁ।
ଏ ବହୁତ ସମୟ ଲାଗିଯିବ।
ସେଠି ଆମର ହେଇଗଲା ନା?
ହଁ, ସେଠି ହେଇଗଲାଣି। ସେଠି ଲଗେଇଦେଲା, ସେଠି ବସେଇଦେବା। ଆଉ ଅନଙ୍ଗ ଏତେ ପର୍ଯ୍ୟନ୍ତ ଆସିଲେନି, କିସ କରିବାନି? ଅନଙ୍ଗକୁ ଟିକେ ଫୋନ୍ କରନି।
ଫୋନ୍ କରିଥିଲି, କହିଲା ଯାଉଛି।
ମୋର ସବୁ ଭୁଲ। କେତେବେଳେ କିସ ମୁଁ କରିବି? କ'ଣ ଲାଗିବ ଏବେ?
ହାଣ୍ଡିରେ ପାଣି ପୁରେଇକି।
ହାଣ୍ଡିର ପାଣି ଥିନି ଆସିବି। ଏଠି ରୂପାଲି ତା ଚୁଲି ଲଗେଇଦେଲାଣି। ହାଣ୍ଡି କେଇଠି ଅଛି? କେଇଠି? କବାଟ ପାଖରେ ନା? ପ୍ରଥମେ ହାଣ୍ଡି ବସେଇବା। ହାଣ୍ଡି ତା ସହିତ ହାଣ୍ଡି ଟିକେ ଧୋଇଦେବା ଟିକେ। ଆଗରୁ ତ ଭାଇ ସଫେଇ ଅଭିଯାନ ନିହାତି ଦରକାର, ସଫାସୁତୁରା ଆଗରୁ ନିହାତି ଦରକାର। ହାଣ୍ଡି ଧୋଇଦେବା। ହାଣ୍ଡି ଧୋଇ ଦେଇକି ହାଣ୍ଡି ପାଣି ଭର୍ତ୍ତି କରି ନେଇକି ଯିବା, ପାଣି ତତେଇବା। ରୂପାଲି ବି ରାଗିଗଲାଣି। ହଁ, ସେ ଦିନ ସାରା ତ ଉପାସ ତ ଉପାସ, ତାର ଏଣେ ଦେହ ଖରାପ ଅଛି। ତାକୁ ରାତି 12ଟାରୁ 1 ହେଲାଣି, ମୁଁ ତାକୁ ଖଟଉଛି ପକେଇକି। ଖଟିବା କଥା ନି, ସେ ରାଗୁନି, କ'ଣ କରିବା, ତଥାପି ତ ତାକୁ ବାଧୁଛି ଟିକେ। ଆଉ ପାଣି ହେଇଗଲା। ପଡ଼ିବ, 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 ପାଣି ପଡ଼ିବ, ପାଣି ପଡ଼ିବ। ନିଅ, ଏଟା କାଢ଼, ଏଟା କାଢ଼। ସେ ପାଣି ଏଇଠି ଧିନେ ଆସିବ, ସେ ଗରମ ହେଇଛି। ଏଇଟା ମୁଁ ଅଳ୍ପ ଆଣିଛି, ପାଣି ଅଳ୍ପ ଆଣିଛି। ହଁ, ରାଜମ ତାର ଅନଙ୍କୁ ଫୋନ୍ କରିଦେଲା, କହିଲେ କେତେବେଳେ ଆସିବ?
12ଟା ଭିତରେ।
12ଟା ଭିତରେ ଆସିବ। କେତେଟା? 11। ଭଗବାନ, 11:40 ବେଳେ ଆମେ ଚା ତିଆରି କରୁଛେ। କେତେବେଳେ ସେ ସାରିବା? ମହାଦୀପ ଯଦି ଉଠିছে, ଚା ପୁରାପୁରି ଫିଙ୍ଗାଯିବ। ଏଠି ମାଢ଼ିଏ ଚା, ସେଠି ଆମର ହାଣ୍ଡିଏ ଚା, ହାଣ୍ଡିଏ ଚା। ଆଉ ଗୋଟେ କଥା ଜାଣନ୍ତୁ, ଆମେ ଆକୁ ଫ୍ରିରେ ଦେଉଛେ, କୌଣସି କଷ୍ଟ ନେବାନି। ସ୍ୱତନ୍ତ୍ର ଆମେ ସବୁ ବର୍ଷ କରୁ, ଏ ବର୍ଷ ବି କରୁଛେ। ଏ ବର୍ଷ କିନ୍ତୁ ସବୁ ବର୍ଷ ଆମ ରୂପାଲି ସାହାଯ୍ୟ କରେ, ଏ ବର୍ଷ ବି ତା ଗୋଟେ ଦେହ ଖରାପ ଅଛି, ତଥାପି ସାହାଯ୍ୟ କରୁଛି। କ'ଣ କରିବା କ'ଣ ନାହିଁ ଦେଖାଯାଉ। ଚାଲ ଦେଖିବା ଆମର ଚା ପ୍ରସ୍ତୁତ ଆମେ କେରେ କରୁଛେ। ରୂପାଲି ଏଣେ ଫାର୍ଷ୍ଟ ଟାଇମ୍ ବି, ରୂପାଲି ଫାର୍ଷ୍ଟ ଟାଇମ୍ ଚା ତିଆରି କରୁଛି। ଆଉ କ'ଣ ଲାଗିବ ତମର? ଥାଳି ନା? ହଁ। ଚାଲି ଚାଲି ମୋ ଗୋଡ଼ ହାତ ବଥା କରିଗଲାଣି। କ'ଣ କରିବି କ'ଣ ନାହିଁ, କେତେବେଳେ କିସ କରିବି? ଏତେ ପର୍ଯ୍ୟନ୍ତ ଖାଇବା ବି ହେଇନି। ଉପାସ ତ ମୁଁ କରିନାହିଁ, ମୁଁ ଏଇ ବର୍ଷ ଉପାସ କରେନି। ଉପାସ ନ କରିବି ବି ମୋର ଉପାସ କହିଦେନା। ମୁଁ କିସ କରିବି, କିଆଡ଼ୁ କିସ କରିବି? ଓ ଦେଖାଯାଉ କ'ଣ କରିବା। ଆଉ ଅନ୍ୟ ଯାତ୍ରା ରୂପାଲି ଷ୍ଟାର୍ଟ ହେଇଗଲାଣି। ରୂପାଲି, ଯାତ୍ରା ଦେଖତେ ଗଲନି? ଯିବ ନା କ'ଣ? କେବେ ତ ଯାଇନେ। ମୋ ବୁଢ଼ା ତ କେବେ ଯାଇନି, ମୋ ବୁଢ଼ୀ କେଇଠି ଯିବ? ହେଁ, ଚାର ସ୍ପେଶାଲ କ'ଣ ପକେଇନେ ଭଲ ଟେଷ୍ଟ ଆସିବ, ଯେମିତି ପିଇତେ ସମସ୍ତଙ୍କୁ ଭଲ ଲାଗିବ?
ସ୍ପେଶାଲ ବର୍ତ୍ତମାନ ଇଏ ଯେ ଥଣ୍ଡା ଟାଇମ୍ର ଟିକେ ଗୁଜୁରାତିଟା ପଡ଼ିବ, ଆଉ ଟିକେ ଅଦା ଟିକେ ଛେଚିକି ପକେଇଦେଲେ
ଭଲ ଲାଗିବ। ଅଦାଟା ବି ଟିକେ ଦେହ ପାଇଁ ବି ଭଲ ଲାଗିବ। ହେଁ, ଅଦା ତାହେଲେ ପକେଇଦେବ। ଅଦାଟା ଆଇଁଷ ହେଇଯାଉଛି ପରା। ଅଦା ଆଇଁଷ ନିଏ?
ନା, ଅଦା ଚାର ସବୁ।
ଓ, ତା ଉପାସ ନା, ଅଦା କେମିତି ପକେଇବା? ପକେଇବା ନା? ଓ, ତାହେଲେ ଠିକ୍ ଅଛି, ହଉ।
ଗୁଜୁରାତି ଆସିଲେ ତା ଟେଷ୍ଟଟା ଟିକେ ଭଲ ହେଇଥିବ।
ଗୁଜୁରାଟର ଅନଙ୍କୁ ଫୋନ୍ କରନ୍ତୁ, ତାଙ୍କ ଘରେ ଯେ ଗୁଜୁରାଟ ଥିବ, ତମର ଥିବ ନା?
ଖୁସବୁଟା ଟିକେ ଭଲ। ଆମର ଖାଉନାହାନ୍ତି।
ଅନଙ୍କୁ ଟିକେ ଫୋନ୍ କରିଦିଅ, ପଚାରିଦିଅ ତାଙ୍କ ଘର ଗୁଜୁରାତି ଅଛି ନା। ଚାହା କରୁଛି କିନ୍ତୁ ବାଟି ନାହିଁ, ଚା କପ୍ ନାହିଁ। କି ଅବସ୍ଥା! ଏତେ କପ୍ ଅଛି, ହବ ହିଁ ନାହିଁ। ଇଏ 100 ପିସ୍ ପାଖାପାଖି ହବ ନା? ଏ 100 ପିସ୍ ପାଖାପାଖି କପ୍ ଆହୁରି ଆନତେ ପଡ଼ିବ। ଏଇ ଗାମଛା, ଏଇ ଗାମଛା ନେ ନେ, ତା ଜରି ଗୁଡ଼ା ପୋଛାପୋଛି କରିଦେ ଟିକେ। କିସ କରିବୁ, କିଆଡ଼େ କିସ କରିବୁ?
ତୁ ଦିନେ ଜାଣିନି, ଏଇ ହାତ ବି ବିତେଇ ଦିଅନ୍ତୁ, ସେ ଠିକ ହେଇଯାନ୍ତା। ଯୋଉମାନେ ମୋବାଇଲ ଗୋଟେ ଧରିଛି, ଖାଲି ହଲଉଛି, ଦିନେ ତ ହାତ ଏଇଟା ଜାଣିଶୁଣି ହଲେଇ ଦେବୁ, ସେ ଠିକ ହେଇଯିବ।
ହସ ଦେଖନି, ଗଗନ ଧୂଳିରେ ଫୁଟୁଛି ଲୋ ମା।
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ନା ବାଉଁଶୀ। ଆଚ୍ଛା, ରାତିର ଲାଷ୍ଟରୁ ଆକେ ନା କ'ଣ କୁଲଫି ନା?
କୋଲା।
କୁଲା। ଯାହା ରାତିରେ କିଛି ମିଳୁନି ଉପାସିବା ପାଇଁ ସେଇଆ ଆଉ। ତମେ ପିଇବ ନା?
ନା।
ତ ଦେଇଦିଅ, ନେବି ନେ। ରାତିରେ ତ ଥଣ୍ଡା ହେଇଯିବ, ନେ।
ପାଣି ହେଇଯିବ।
ପାଣି ହେଇଯିବ, ଥଣ୍ଡା ହେଇଯିବ, ଦେଖିକି ପି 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 ପି।
ନା ନା।
ମୁଁ ଦେଖିବା ଗୋଟେ ପିଇ ଦିଏ।
ଆସିଗଲାଣି।
କୋଲା ପିଏଗା କୋଲା। ରୂପାଲି, ରାତି ଅଧର ଯେ ପିଉଛ, ହେଁ, ଚା ପିଇତେ ପିଇତେ କୋଲା, ଗରମ ଖାଇତେ ଖାଇତେ ଥଣ୍ଡା। କାଲି ଯେ ଥଣ୍ଡାଟା ହବ, କେଇ ରକ ଲାଗିବ ଜାଣିଛ ନା?
ପାଣି ଫୁଟିଲାଣି।
ଓହୋ, ଥଣ୍ଡା ଏ ଚିଚି କରିଦେଲା ମୋ ଉପରେ ମୂଷା, ମତେ ପାଗଳ କଲା ରେ।
ନା ନା, ମୁଁ ରଖିଦେଇଛି ଜୁତା ଷ୍ଟାଣ୍ଡରେ।
କିସ କରିବେ ଫାଷ୍ଟ? କିସ ପଡ଼ିବ କହୁନୁ?
ମୁଁ ଜାଣିନି। ଗୁଜୁରାତି ମୁଜୁରାତି ମୁଁ ଜାଣିନି।
ହାୟ ରେ ହାୟ ରେ ହାୟ ରେ, କି ପ୍ରେମ ଯାଦୁ କଲା ରେ, କୁଲଫି ଟିକିଏ ଖାଇଦେଲା ରେ। ଆସ୍ତେ।